ବୋଲଗଡ ବ୍ଲକ ଅନ୍ତର୍ଗତ ଅସରଳାଠାରେ ଅନୁଷ୍ଠିତ ମା ବିମଳାକ୍ଷୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପ୍ରଥମେ ହାଟବସ୍ତ ବ୍ୟାଟିଂ କରି 6 ଓଭରରେ 142 ରନ୍ କରିବାକୁ ସମର୍ଥ ହୋଇଥିବା ବେଳେ ଅସରଳା ବିମଳାକ୍ଷୀ କ୍ଲବ 6 ଓଭରରେ 6 ୱିକେଟ୍ ବିନିମୟରେ 80 ରନ୍ କରି ମ୍ୟାଚ୍ ରନର୍ସ ଅପ୍ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ରାମଚନ୍ଦ୍ର ପଟ୍ଟଯୋଶୀ ଯୋଗଦେଇ ବିଜେତା ହାଟବସ୍ତ ଦଳକୁ 1200 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ରନର୍ସ ଅପ୍ ଦଳକୁ 800 ଟଙ୍କା ପ୍ରଦାନ କରିଥିଲେ। ବିଭୁ ପ୍ରସାଦ କର ଓ ବିଜୟ ସୁନ୍ଦରା ଖେଳ ପରିଚାଳନା କରୁଥିବା ବେଳେ କାଳିଆ ସାମନ୍ତରାୟ, ହାପି ବେହେରା, ସିତୁ ମହାପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଏଥିରେ 6 ଦଳ ଅସରଳା, ହାଟବସ୍ତ, ବିନୋଦପଡ଼ା, ହଳଦୀପଡ଼ା, ନରେନ୍ଦ୍ରପୁର ଓ ଜେନାମଣି କ୍ଲବ ଯୋଗ ଦେଇଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।